ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
So what is up, guys? Welcome back to Discover More 1995. ଆଜିର ଏ କ୍ଲାସରେ ଆମେ ଡିସ୍କସନ କରିବା ପ୍ରିପୋଜିସନର ପାର୍ଟ 1। ଏଇଟା ଆକ୍ଚୁଆଲି କ୍ଲାସ୍ 10 ପାଇଁ ବି ହେଲ୍ପଫୁଲ୍ ହବ, ତା ସହିତ ସମସ୍ତ କମ୍ପିଟିଟିଭ ଏକ୍ଜାମିନେସନ ପାଇଁ ମଧ୍ୟ ହେଲ୍ପଫୁଲ୍ ହବ। ତ ଏଇ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛନ୍ତି, କମ୍ପିଟିଟିଭ ଏକ୍ଜାମିନେସନ ହଉ କିମ୍ବା କ୍ଲାସ୍ 10 ଓଡ଼ିଆ ମିଡ଼ିୟମ ପାଇଁ ହଉ, ବହୁତ ହେଲ୍ପଫୁଲ୍ ହେଇପାରିବ। ତ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆଜିଠୁ ଆମର ପ୍ରିପୋଜିସନର କମ୍ପ୍ଲିଟ କୋର୍ସ ଆରମ୍ଭ ହବ। ତା ପୂର୍ବରୁ ଅନଏକାଡେମୀର ସୁପର 75 ମେଗା ମ୍ୟାରାଥନ OMC ର ଡେ 3 30 ନଭେମ୍ବର, ମାନେ ଆଜିଠୁ ଆରମ୍ଭ ହେଇଯାଉଛି। ତ ଯୋଉ ପିଲାମାନେ ବି ଜଏନ୍ କରିବା ଚାହୁଁଛ, ଅନଏକାଡେମୀରେ ଜଏନ୍ କରିପାରିବ। ବହୁତ ଭଲ ଭଲ ଟିଚର ଅଛନ୍ତି। ଦେଖ, ଫ୍ରି କ୍ଲାସେସ୍ ଆଟେଣ୍ଡ କର। ଯଦି ଭଲ ଲାଗୁଛି, ତାହେଲେ ତାଙ୍କର ପେଡ୍ କୋର୍ସ ମଧ୍ୟ ରହୁଛି, ପେଡ୍ କୋର୍ସକୁ ମଧ୍ୟ ନେଇପାରିବ। ଏବଂ ମନେ ରଖିବ, ପେଡ୍ କୋର୍ସ ନେବା ସମୟରେ ଯଦି ପ୍ରସାଦ ଲାଇଭ୍ କୋଡ୍ ୟୁଜ୍ କରୁଛ, PRASADLIVE, no space, ଯଦି ପ୍ରସାଦ ଲାଇଭ୍ କୋଡ୍ ୟୁଜ୍ କରୁଛ, ତମେ ଇନଷ୍ଟାଣ୍ଟଲି 10% ଅଫ୍ ମିଳିଯିବ। ଫର ଏକ୍ଜାମ୍ପଲ, ଯଦି 7000 ର କୋର୍ସ ଫି ହେଲା, you will get discount of 700, so you have to pay only ₹6300. ତ ଯେଉଁମାନେ ବି ଫ୍ରି କ୍ଲାସେସ୍ ଆଟେଣ୍ଡ କରୁଛ କିମ୍ବା ପେଡ୍ କୋର୍ସକୁ ପରଚେସ୍ କରିବା ପାଇଁ ଚାହୁଁଛ, ସେମାନେ ପ୍ରସାଦ ଲାଇଭ୍ କୋଡ୍କୁ ୟୁଜ୍ କରିପାରିବେ। ତ ଆରମ୍ଭ କରିଦେବା ଆଜିର କ୍ଲାସ୍, ଯୋଉଟାକି ହେଉଛି ପ୍ରିପୋଜିସନ। ପ୍ରିପୋଜିସନର ଅର୍ଥ କଣ ପ୍ରଥମେ ଟିକେ ବୁଝିବା। ପ୍ରିପୋଜିସନ, ଏଇ ପୋଜିସନର ଅର୍ଥ ଟିକେ ବୁଝିବା। ଦେଖ, ଏଠି କହିଲେ ଯେ "The book is on the table." Second ଦେଖିବା, "The book on the table is mine. I put the book on the table. The table is full of books." ଏଇ ଯୋଉ ବୋଲ୍ଡ ଲେଟର୍ସ ରେ ଅନ୍ ବ୍ୟବହାର ହେଇଛି, ଏଠି ଅନ୍ ବ୍ୟବହାର ହେଇଛି, ଅନ୍ ବ୍ୟବହାର ହେଇଛି, ଅଫ୍ ର ବ୍ୟବହାର ହେଇଛି, these are called preposition. These are called preposition. Preposition ର ଅର୍ଥ କଣ? ଦେଖ, ଫାର୍ଷ୍ଟ ସେଣ୍ଟେନ୍ସ ଦେଖିବା, "The book is on the table." ତ ଅନ୍ ହଉଛି ପ୍ରିପୋଜିସନ ୱାର୍ଡଟା ଏବଂ ଇଏ କାହା କାହା ଭିତରେ ରିଲେସନ ଶୋ କଲା ନା ଦ ବୁକ୍ ଏବଂ ଟେବୁଲ ଭିତରେ ଗୋଟେ ସମ୍ପର୍କ ସ୍ଥାପନ କଲା ବା ଟେବୁଲ ଉପରେ ବୁକ୍ ଅଛି ବୋଲି ଏଠି ଅନ୍ କଣ କଲା, ଶୋ କଲା ଯେ ଆମକୁ। ତାକୁ କହିବା କଣ? ପ୍ରିପୋଜିସନ। ପ୍ରିପୋଜିସନ ର ଅର୍ଥ, ସିମ୍ପଲ ଅର୍ଥ ହଉଛି ଯଦି ନାଉନ କିମ୍ବା ପ୍ରନାଉନ ସହିତ ଅନ୍ୟ କୌଣସି ୱାର୍ଡର ରିଲେସନ୍ସଟା ଏଷ୍ଟାବ୍ଲିଶ ହୁଏ ଏବଂ ଯୋଉ ୱାର୍ଡକୁ ନେଇକି ରିଲେସନଟା ଏଷ୍ଟାବ୍ଲିଶ ହୁଏ, ତାକୁ କୁହାଯାଏ କଣ? ପ୍ରିପୋଜିସନ। ବୁଝିଲା? ପ୍ରିପୋଜିସନ ହଉଛି ନାଉନ କିମ୍ବା ପ୍ରନାଉନ ସହିତ, ନାଉନ କିମ୍ବା ପ୍ରନାଉନ ସହିତ ଯଦି ଗୋଟେ ସେଣ୍ଟେନ୍ସର ଅନ୍ୟ କିଛି ଏକ୍ସପ୍ରେସନ ବା ୱାର୍ଡ ସହିତ ଯୋଉ ୱାର୍ଡଟାକୁ ଲିଙ୍କ କରିବ ବା ତାଙ୍କ ଭିତରେ କଣ କିଛିଟା ସମ୍ପର୍କ ସ୍ଥାପନା କରିବ, ତାକୁ ଆମେ କଣ କହିବା? ପ୍ରିପୋଜିସନ କରିବା। ଯେମିତିକି ଏଇଠି ଲକ୍ଷ୍ୟ କର, ଏଇଠି ଦ ବୁକ୍ ହଉଛି କଣ? ନାଉନ ତ ଏବଂ ଟେବୁଲ ହଉଛି ଏନଦର ୱାର୍ଡ ବା ଗୋଟେ ଅଲଗା ଏକ୍ସପ୍ରେସନ। ତ ବୁକ୍ ଏବଂ ଟେବୁଲ ଭିତରେ କଣ ସମ୍ପର୍କ ଅଛି ନା ଟେବୁଲଟା ଅଛି, ଟେବୁଲ ଉପରେ କଣ ଅଛି? ବୁକ୍ ଅଛି। ତ କଣ ହେଲା? ଅନ୍ ଶବ୍ଦର ବ୍ୟବହାର ହେଲା ଟେବୁଲ ଏବଂ ବୁକ୍ ଭିତରେ ଗୋଟେ ରିଲେସନସିପକୁ ଏଷ୍ଟାବ୍ଲିଶ କରିବା ପାଇଁ। ବୁଝିଲା? ତ ପ୍ରିପୋଜିସନ ଅର୍ଥ କଣ? ନାଉନ କିମ୍ବା ପ୍ରନାଉନ ସହିତ ଅନ୍ୟ କୌଣସି ଏକ୍ସପ୍ରେସନ ବା ୱାର୍ଡର ଲିଙ୍କ ଏଷ୍ଟାବ୍ଲିଶ କରୁଥିବା ୱାର୍ଡକୁ ଆମେ ପ୍ରିପୋଜିସନ ବୋଲି କହୁଛେ। I Hope ସମସ୍ତଙ୍କର କ୍ଲିୟର ହେଇଥିବ। ସେମିତି ଦେଖ, "The book on the table is mine." The book ଏବଂ ଟେବୁଲ ଭିତରେ ଯୋଉ ରିଲେସନଟା ଏଷ୍ଟାବ୍ଲିଶ କରୁଛି, ସେ କଣ? ଅନ୍ ଏଷ୍ଟାବ୍ଲିଶ କରୁଛି। ସେମିତି ତ ସିମ୍ପଲି ପ୍ରିପୋଜିସନ ଅର୍ଥ କଣ? ନାଉନ କିମ୍ବା ପ୍ରନାଉନ ସହିତ ସେଣ୍ଟେନ୍ସର ଅନ୍ୟ କୌଣସି ୱାର୍ଡ କିମ୍ବା ଏକ୍ସପ୍ରେସନ ଯୋଉ ଲିଙ୍କ ଅପ୍ ହୁଏ ବା ମିଶେ ବା ଲିଙ୍କଟା ଏଷ୍ଟାବ୍ଲିଶ ହୁଏ, ସେଇ ୱାର୍ଡକୁ ଆମେ କଣ କହିବା? ପ୍ରିପୋଜିସନ। ମୁଁ ଯଦି କହିବି, ଦେଖ, ଏଇଠି ଦେଖିବା, "The table is full of books. The table is full of books." Table ଆଉ ବୁକ୍ସ ଭିତରେ କଣ ରିଲେସନ ଅଛି ନା ଫୁଲ ଅଫ। ଓକେ, ତ ଏଠି ଅଫ ହଉଛି କଣ? ପ୍ରିପୋଜିସନ ହବ। ସେମିତି ଏଇଟା ଦେଖ, I put the book on the table. Book ଆଉ ଟେବୁଲ ଭିତରେ କି ରିଲେସନସିପ ଏଷ୍ଟାବ୍ଲିଶ କରୁଛି? ଅନ୍। ତ ଏଇ ସବୁ ସେଣ୍ଟେନ୍ସ ଗୁଡାକରେ ଯୋଉଟା ବୋଲ୍ଡ ଲେଟର ହେଲା, ଅନ୍ ରହିଲା ଏବଂ ଅଫ୍ ରହିଲା, ଇଏ ସବୁ ହଉଛି କଣ ନା ପ୍ରିପୋଜିସନ। ତ ଆମେ ଏଇ ପ୍ରିପୋଜିସନରେ ଆମେ ଏକ୍ସାମ ଓରିଏଣ୍ଟେଡ ପଢିବା, ଅନନେସେସରି ପଢିବାନି। ତ ଏକ୍ସାମରେ ଯେତିକି ପଢୁଛେ, ତାକୁ ଆମେ ପଢିବା। ଏବଂ ଏଇ ଆଜିର ଏ କ୍ଲାସରେ ଆମେ ଆକ୍ଚୁଆଲି ବେସିକାଲି ପଢୁଛେ, ବେସିକ ଫଣ୍ଡାମେଣ୍ଟାଲ ଟିକେ ପଢୁଛେ। ନେକ୍ସଟ କ୍ଲାସ ଆମେ ପୁରା କମ୍ପ୍ଲିଟଲି ପଢିବା। ଦେଖ, ଏଠି କଣ ରହିଲା? Preposition can be grouped according to their function. Preposition କୁ ଆମେ ବହୁତ ପ୍ରକାର ଭାଗରେ ବିଭକ୍ତ କରିପାରିବା, ଯେମିତିକି ସିଙ୍ଗଲ ୱାର୍ଡ ପ୍ରିପୋଜିସନ ରହିଲା, ମଲ୍ଟି ୱାର୍ଡ ପ୍ରିପୋଜିସନ ରହିଲା। ବଟ୍ ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ତାକୁ ହିଁ କହୁଛି, ଆଉ ଏକ୍ସାମ ରେ ୟା ଭିତରୁ ହିଁ ପଡିବ, ବାହାରୁ ପଡିବ ନାହିଁ। ଦେଖ, ଫାର୍ଷ୍ଟ ଆସିଲା ପ୍ରିପୋଜିସନ ଅଫ ପ୍ଲେସ୍ କଣ? By, beside, over, above, under, below, beneath, through, across, along, behind, before, between, opposite, of, towards, for, at, in, on, etc. ତ ଏଇ ସମସ୍ତ ୱାର୍ଡ ବିଷୟରେ ବା ପ୍ରିପୋଜିସନ ଅଫ ପ୍ଲେସ୍ ବିଷୟରେ ଗୋଟେ ଗୋଟେ କରି ପଢିବା। ବାଇ କୋଉଠି ବ୍ୟବହାର ହୁଏ, ବିସାଇଡ କୋଉଠି ବ୍ୟବହାର ହୁଏ, ଓଭର କୋଉଠି ବ୍ୟବହାର ହୁଏ ଏବଂ ସମସ୍ତ ଜିନିଷ ବିଷୟରେ ଆମେ ଗୋଟେ ଗୋଟେ ପଏଣ୍ଟ ପଢିବା। ଖାସ କରିକି ଯୋଉଟା କନଫ୍ୟୁଜିଂ ଥିବ, ଯେମିତିକି ବିଲୋ, ବିନିଥ, ଅଣ୍ଡର, ଏଇ ତିନିଟା ଭିତରେ ବହୁତ ସାରା କନଫ୍ୟୁଜନ ହୁଏ। ଓଭର, ଏବଭ ଭିତରେ ବହୁତ ସାରା କନଫ୍ୟୁଜନ ହୁଏ। ବାଇ, ବିସାଇଡ ଭିତରେ ବହୁତ ସାରା କନଫ୍ୟୁଜନ ହୁଏ। ତାପରେ ବିଟୱିନ୍, ଏମଙ୍ଗ ଭିତରେ ବହୁତ କନଫ୍ୟୁଜନ। ଏଇ ସବୁ ଯୋଉ କନଫ୍ୟୁଜିଂ ୱାର୍ଡ ରହିଲା, ତାକୁ ଆମେ ଭଲ ଭାବରେ ଡିସ୍କସନ କରିବା। ସେମିତି ପ୍ରିପୋଜିସନ ଅଫ ଟାଇମ କଣ ରହିଲା? At, in, on, by, for, since, from, to, till, until, between, during, ଏଇ ସବୁ ବ୍ୟବହାର କରାଯାଉଛି ପ୍ରିପୋଜିସନ ଅଫ ଟାଇମରେ। ଏମିତି କେତେଟା ବି ୱାର୍ଡ ଆସିବ ଯୋଉ ୱାର୍ଡଟା କି ୟୁଜ ହୁଏ ପ୍ରିପୋଜିସନ ଅଫ ପ୍ଲେସ୍ ପାଇଁ ଏବଂ ପ୍ରିପୋଜିସନ ଅଫ ଟାଇମ ପାଇଁ। ତ ଭାବନି ଯେ ପ୍ରିପୋଜିସନ ଅଫ ପ୍ଲେସ୍ ରେ ଏଇ ୱାର୍ଡ ଥିଲା, ପ୍ରିପୋଜିସନ ଅଫ ଟାଇମ ରେ କୋଉଠୁ ଆସିଲା। ସେ ସବୁ ଜିନିଷ ଧୀରେ ଧୀରେ କ୍ଲିୟର ହବ। ଅଦର ପ୍ରିପୋଜିସନ ବି ରହିଲା, ଯେମିତିକି କମ୍ୟୁନିକେସନ ପାଇଁ ଆମେ ଯୋଉଟା ବ୍ୟବହାର କରୁଛେ, ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରୁଛେ, agency, modes of payment etcetera ଆମେ ପ୍ରିପୋଜିସନ ୟୁଜ କରୁଛେ। ତ ୟା ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ପଢିବା ଏବଂ ପ୍ରତ୍ୟେକ ପଏଣ୍ଟ ଉପରେ ଭଲ ଭାବରେ ଡିସ୍କସନ କରିବା ୱିଥ୍ ଏକ୍ସାମ୍ପଲ ନେକ୍ସଟ କ୍ଲାସ ଠାରୁ। ପିଲାମାନେ, ଆଜି ପାଇଁ ଏତିକି। ଇଏ ବେସିକ ଫଣ୍ଡାମେଣ୍ଟାଲ ରହିଲା। ଯୋଉ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବ ନାହିଁ। So guys, thank you so much for watching video. Take care and bye bye.